କେମିତି ଅଛନ୍ତି ଓଡ଼ିଶାବାସୀ? ମୁଁ ହେଲି ପ୍ରତୀକ ଗାନ୍ଧୀ, ଆଇଡିଆ ବାଜରେ ଆପଣମାନଙ୍କ ସ୍ୱର ବି ଆଉ ଏ ସ୍ୱର ସୂତ୍ରଧର ବି। Welcome to idea ବାଜ, ଯେଉଁଠି ମୁଁ ନେଇକି ଆସିବି କାହାଣୀ ଅଦମ୍ୟ ସାହସର ବିଜୟ ନେଇକି, ଯାହା ସୃଷ୍ଟି କରିବ ନୂଆ ଭାରତର ନୂଆ ପରିଚୟ, ଯେଉଁଠି ଇଣ୍ଡିଆର କୋଣ କୋଣରୁ ଆସିଥିବା ଆଇଡିଆ ବାସ୍ ନେଇକି ନିଜ ଆଇଡିଆସ୍ କେବଳ ନିଜ ଭାଷାରେ। ଏଇଟା ହିଁ ହେଉଛି ସେ ଲକ୍ଷ୍ୟ ସ୍ୱପ୍ନର ମଞ୍ଚ, ଯେଉଁଠି ଇନୋଭେସନରେ ବଦଳିବ ଲୋକଙ୍କର ଜୀବନ, ଷ୍ଟାର୍ଟଅପ୍ସର ଦୁନିଆରେ ହେବ ଧମାକା, ଯେଉଁଠି ଆଇଡିଆସ୍ ଉପରେ ବାଜି ଲାଗିବ। ଆଇଡିଆ ବାସ୍, ଆଇଡିଆ ଆପଣଙ୍କର, ପଇସା ଆମର। ତ ଚାଲନ୍ତୁ ଡାକିବା ଆମର ଇନଭେଷ୍ଟିଂ ଟାଇଟନ୍ସକୁ। ସର୍ବପ୍ରଥମେ ଆସୁଛନ୍ତି ରୁକମ କ୍ୟାପିଟାଲର ଫାଉଣ୍ଡର, ଫର୍ଷ୍ଟ ଇନଭେଷ୍ଟର ଅର୍ଚ୍ଚନା ଜାଗିରଦାର। ବର୍ଷ ବର୍ଷ ଧରି ଥିବା ଆୟୁର୍ବେଦର ଜ୍ଞାନକୁ ମଡର୍ଣ୍ଣ ବିଜନେସ ଯୋଡ଼ିକି ଲକ୍ଷ ଲକ୍ଷ ଲୋକଙ୍କ ଘରେ ପହଞ୍ଚେଇଲା ବାଲା ୟଙ୍ଗ ଏଣ୍ଟରପ୍ରେନ୍ୟର୍ସଙ୍କ ଫେଭରେଟ ଅର୍ଜୁନ ବୈଦ୍ୟ। ସ୍ୱାଗତ କରନ୍ତୁ ଆୱାର୍ଡ ୱିନିଂ ଜର୍ଣ୍ଣାଲିଷ୍ଟ ଆଉ ଏଣ୍ଟରପ୍ରିନିୟର, ସି ଦ ପିପଲ ଆଉ ଗାୟତ୍ରୀର ଫାଉଣ୍ଡର ଶୈଲି ଚୋପ୍ରା। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଇନ୍ଦୋର ଠାରୁ ଆମେରିକା ପର୍ଯ୍ୟନ୍ତ ବିଜନେସର ପାର୍କି, serial investor VC from Washington DC, Mister Sandesh Sarda. ଏବେ ଆସୁଛନ୍ତି ଦ ସ୍ଲିପ୍ କମ୍ପାନୀର ଫାଉଣ୍ଡର ପ୍ରିୟଙ୍କା ସେଲଟ। ଏବେ ସମୟ ଆସିଯାଇଛି ଆମର ଏକ୍ସପର୍ଟ ମେଣ୍ଟରକୁ ଡାକିବାର। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ଆଇଆଇଟି ମ୍ୟାଡ୍ରାସର ପ୍ରଫେସର ରିଚା ଅଗ୍ରୱାଲ। ପ୍ରଫେସର ରିଚା ଅଗ୍ରୱାଲ ଆଇଆଇଟି ମ୍ୟାଡ୍ରାସରୁ ଆସିଛନ୍ତି ଆଉ ଆଜି ଆମର ମେଣ୍ଟର ବି ଅଛନ୍ତି। ତ ପ୍ରଫେସର, ଆମର ଆଗାମୀ ଆଇଡିଆ ବାସ୍ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ? ତାଙ୍କ ପିଚ୍ ସେ କିଭଳି ପିଚ୍ ଦେବା ଦରକାର?
ମୋ ମତରେ ଆପଣ ଆପଣଙ୍କ ପିଚ୍ରେ କେତେ ବିଶ୍ୱାସ ରଖନ୍ତି, ସେଇଟା ସମସ୍ତଙ୍କ ସାମ୍ନାରେ ଆସିବା ଦରକାର, କାହିଁକି ନା ଏଇଟା ହିଁ ଅଲ୍ଟିମେଟଲି ମ୍ୟାଟର କରେ।
Thank you, Professor. Thank you for being with us.
Thank you.
Please join us.
Thank you.
ବନ୍ଧୁମାନେ, ଆମେ ସମସ୍ତେ ଫିଟନେସ୍ ପାଇଁ କିଛି ନା କିଛି କରୁ। ଟାଇଟନ୍ସ, ଆପଣମାନେ ବି କରନ୍ତି?
100%.
100%.
ଅର୍ଜୁନ ତ ମାନେ ପିକଲ ବଲ୍ ବି ଖେଳନ୍ତି ଆଉ ବହୁତ ହି ଫିଟନେସ୍ ଫ୍ରି ବି ଅଛନ୍ତି। ଆଉ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ବହୁତ ଗୁଡ଼ାଏ ଲୋକ ଫିଟନେସକୁ ଜଏନ୍ କରନ୍ତି ଆଉ ବହୁତ ଗୁଡ଼ାଏ ନୂଆ ସୁଜ୍ ନିଅନ୍ତି, ବହୁତ ଗୁଡ଼ାଏ କପଡ଼ା ନିଅନ୍ତି ଆଉ ତାପରେ ତାଙ୍କ ଫିଟନେସ୍ ବନ୍ଦ ହେଇଯାଏ। ତ ମତେ ଲାଗୁଛି ଫିଟନେସର ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ୱାର୍କଆଉଟ୍ ଅଧିକା ଦରକାର ମୋଟିଭେସନ। ତ ଏହି ସବୁ ଜିନିଷକୁ ନେଇକି ଆସୁଛନ୍ତି ଆମର ନେକ୍ସଟ ଆଇଡିଆ ବାସ୍, ଯିଏକି ଆସୁଛନ୍ତି ଦିଲ୍ଲୀରୁ, ନିଖିଲ ଛାବଡ଼ା ଏଣ୍ଡ ସିଦ୍ଧାର୍ଥ ଜୈନ। ନିଖିଲ ଏବଂ ସିଦ୍ଧାର୍ଥ, ଆପଣମାନଙ୍କୁ ଏ ମଞ୍ଚରେ ବହୁତ ବହୁତ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣମାନେ ଫିଟନେସର କଥା କହିବାକୁ ଆସିଛନ୍ତି ଏବଂ ଆପଣ ମତେ ନିଜ ବାଇସେପ୍ସ ବି ଦେଖାଉଛନ୍ତି। ତ ମତେ ଲାଗୁଛି ଆପଣ ପୁରା କନଫିଡେଣ୍ଟ ଅଛନ୍ତି ନିଜ ପିଚକୁ ନେଇକି।
ବିଲକୁଲ।
ଚାଲନ୍ତୁ, ଠିକ ଅଛି, good luck.
Thank you.
Hello Titans. ସବୁ କାମ ପଛରେ ରହିଥାଏ କିଛି ଲକ୍ଷ୍ୟ ଆଉ ବହୁତ ସାରା ପରିଶ୍ରମ।
ଆଉ ସେଇ ପରିଶ୍ରମ ପଛରେ ଥାଏ ମିଠା ଫଳ। ଆଉ ସେ ମିଠା ଫଳକୁ ପାଇବା ପାଇଁ ଆମେ କ'ଣ କ'ଣ ସବୁ କରିଥାଉ।
ପିଲାଦିନେ ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ଏଇ ଫଳର ଲୋଭ ଦେଖେଇ କ'ଣ କ'ଣ କରଉନଥିଲେ। ବାବା, 10thରେ 90% ରଖିଲେ ଲାପଟପ୍ ତତେ ଗୋଟେ ଦେବି।
12thରେ 99% ନେଇ ଆସିଲେ କାର ବା ବାଇକ୍ ମିଳିବ।
ଆମ ପସନ୍ଦରେ ତୁ ବାହା ହେଇ ପଡ଼, ତୋ ନାଁରେ ସବୁ ପ୍ରପର୍ଟି ମୁଁ ଲେଖିଦେବି।
ମାନେ ରିୱାର୍ଡସ୍ ଯଦି ଅଛି, ତାହେଲେ କାମ କରିବାର ମୋଟିଭେସନ ମିଳେ। ଆଉ ଟିକେ କ୍ଷମା କରିବେ ଟାଇଟନ୍ସ, ଯଦି ମୁଁ ଆପଣଙ୍କୁ ଇକ୍ୱିଟିର ଫାଇଦା ନ ଦେଖେଇବି, ତାହେଲେ ଆପଣ ବୋଧେ ଇନଭେଷ୍ଟ ବି କରିବେନି।
ତୁ ତୋ କଥା କହୁଛୁ ସେଠ। ଟାଇଟନ୍ସ, କୋଭିଡ ଟାଇମରେ ୟାକୁ ଫିଟ୍ ରହିବା ପାଇଁ ନିଜେ ନିଜକୁ ରିୱାର୍ଡ ଦଉଥିଲା। ଆଜି ପୁଷଅପ୍ର ଏକ୍ସଟ୍ରା ସେଟ୍ ମାରିବ ତ ଆଇସ୍କ୍ରିମ୍ ଖାଇବ ବୋଲି କହୁଛି। ଡେଲି ଯଦି 10,000 ଷ୍ଟେପ୍ କରିଦଉଛି, ତାହେଲେ ନୂଆ ସାର୍ଟ କିଣିବ କହୁଛି।
କରିବାକୁ ପଡୁଥିଲା ଟାଇଟନ୍ସ, ମୁଣ୍ଡର ଅବସ୍ଥା ଟିକେ ସେଇଆ। ଏବେ ଭଲ ସ୍ୱାସ୍ଥ୍ୟକୁ ତ ଆମେ ରିୱାର୍ଡ ବୋଲି ମାନୁନା। ଏବେ ଯେପର୍ଯ୍ୟନ୍ତ ଇନଷ୍ଟାଣ୍ଟ କ୍ୟାଶବ୍ୟାକ୍ ଭାଉଚର ମିଳିବନି, ଫାଇଦା ବାଲା ଫିଲିଂ ଆସେନି।
ବିଲକୁଲ। ଆଉ ହ୍ୟୁମାନ ନେଚରର ଏହି କ୍ୱାଲିଟିର ଫାଇଦା ନେଇ ଆମେ ଲଞ୍ଚ କରିଛୁ ଏରିନୋ ଆପ୍।
ସୋ ଟାଇଟନ୍ସ, ଏରିନୋ ଆପ୍ରେ ଆପଣଙ୍କୁ ଫିଟ୍ ବଡି ସହିତ ଆପଣଙ୍କୁ ମିଳିବ ତିନିଟା ସଲିଡ୍ ବେନିଫିଟ୍ସ।
ପ୍ରଥମ ଫାଇଦା, ପ୍ରତ୍ୟେକ ଦିନ ୱାର୍କଆଉଟ୍ ଆଉ ଯୋଗ କରିବା ଆଉ ନିଜ ଗୋଲ ଆଚିଭ୍ କରିକିରି ଏରିନୋର ପଏଣ୍ଟ ଜିତିବା ଆଉ ସେ ପଏଣ୍ଟକୁ ରିୱାର୍ଡରେ କନଭର୍ଟ କରିବା।
ସେକେଣ୍ଡ ଫାଇଦା, ଏବେ ଆପଣ ଡେଲି ୱାର୍କଆଉଟ୍ କରିବେ, ଫିଟ୍ ରହିବେ, ତ ସାମ୍ନାରୁ ହେଲ୍ଥ ଇନ୍ସୁରାର ବି ଆସିକି କହିବ, "ସାର୍, ଡିସକାଉଣ୍ଟ ନେଇ ନିଅନ୍ତୁ ପ୍ରିମିୟମରେ, କିନ୍ତୁ ପଲିସି ତ ମୋଠୁ ହିଁ କରିବେ।"
ଟାଇଟନ୍ସ, ଆଣ୍ଠୁର ଦରଜ, ଅଣ୍ଟାର ଦରଜ, ବେକର ଦରଜ ପ୍ରତ୍ୟେକ ଥର ବାମ୍ ଲଗେଇକି ଠିକ ହେଇପାରେନି।
ଆଉ ବହୁତ ଥର ଆମକୁ ଫିଜିଓଥେରାପି କରିବାକୁ ପଡ଼ିଥାଏ। ଆଉ ଏଇଠି ଆମକୁ ମିଳିଥାଏ ତୃତୀୟ ଫାଇଦା।
ସୋ ଟାଇଟନ୍ସ, ଏରିନୋର ଏଆଇ ପୋସ୍ଚର ସ୍କାନ୍ ଆଉ ଫିଜିଓ ଗାଇଡେନ୍ସ ଦ୍ୱାରା ଆମେ ନିଜକୁ ଜଲ୍ଦି ହିଲ୍ କରିପାରୁ, ତା ପୁଣି ଘରେ ବସି, ବିନା ଟ୍ରାଫିକରେ ଫସି ଆଉ ବିନା ୱେଟିଂ ଲାଇନରେ ବସି।
ମାନେ ଏବେ ୱାର୍କଆଉଟ୍ କରିବା, ଶରୀରକୁ ତିଆରି କରିବା, ଆୱାର୍ଡ ଜିତିବା ଆଉ ପ୍ରିମିୟମ ବଞ୍ଚେଇବା ସବୁ ସମ୍ଭବ ଏଇ ଏରିନୋ ଆପ୍ରେ।
ଟାଇଟନ୍ସ, ଏଇ ମଣିଷ ଯିଏ ୱାର୍କଆଉଟ୍ ନ କରିବା ପାଇଁ ବାହାନା ଦେଖାଉଥିଲେ, ଏବେ ଏଇ ମଣିଷ ଏରିନୋରେ ୱାର୍କଆଉଟ୍ କରିବା ପାଇଁ ବାହାନା ଦେଖାନ୍ତି।
ତେବେ କୁହନ୍ତୁ ଟାଇଟନ୍ସ, କ'ଣ ଆପଣ ପ୍ରସ୍ତୁତ ଆମର ଏ ଇନସେଣ୍ଟିଭକୁ ଇନସେଣ୍ଟିଭାଇଜ୍ କରିବା ପାଇଁ ଆଉ ଆଗକୁ ସ୍କେଲ୍ କରିବା ପାଇଁ 1 କୋଟିର ask for 4.5% discount?
ପ୍ରଡକ୍ଟର ଡେମୋ ଆମେ ଏବେ ଦେଖିପାରିବା?
ନିଶ୍ଚିତ।
ମୁଁ କରିପାରିବି।
ଆବସଲ୍ୟୁଟଲି।
ବାକି ବି ଟାଇଟନ୍ସ ଅଛନ୍ତି।
ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ମିଳିବ।
ଗୋଟିଏ।
କେବଳ ଧୀରେ ଧୀରେ ସେ ଲେଭେଲ ଟିକେ ଟିକେ ଉପରକୁ ଯିବ।
ଆରେ ଭାଇ, ତାହେଲେ ମୋ ଆସିବା ଯାଏ ମୋର ତ ଅବସ୍ଥା ଖରାପ ହେଇଯିବ।
ଯୋଗ ନା ୱାର୍କଆଉଟ୍, ଆପଣ କ'ଣ କରିବେ?
ଇଏ ସବୁଠୁ Difficult ବାଲା କରିବେ।
course. ସବୁଠୁ ଟଫ୍ କ'ଣ? ସବୁଠୁ ଟଫ୍?
ସାର୍, ଆପଣ ଏଇଠିକି ଆସନ୍ତୁ।
ଟିକେ ୟା ସାମ୍ନାରେ ଆପଣ ଠିଆ ହେବେ। ଅଲଗା ଅଲଗା ୱାର୍କଆଉଟ୍ ପାଇଁ ଅଲଗା ଅଲଗା ପୋଜିସନ ହେଇଥାଏ, ଯେମିତି ଆମେ ୟୁଜର୍ସକୁ ବତେଇଥାଉ। ହଁ, ବର୍ତ୍ତମାନ ସେଠି କାଉଣ୍ଟଡାଉନ୍ ଆରମ୍ଭ ହେଇଯିବ ଆଉ ତାପରେ ଆପଣ ୱାର୍କଆଉଟ୍ ଆରମ୍ଭ କରିବେ।
ଏବେ ଏମିତି। ଏମିତି।
ଷ୍ଟାର୍ଟ ହେଇଗଲା।
ଯେ ପର୍ଯ୍ୟନ୍ତ ଆପଣଙ୍କ ନି ବେସ୍କୁ କ୍ରସ୍ କରିବନି, ଇଏ କାଉଣ୍ଟ କରିବନି।
ଆପଣ ଟିକେ ଅବଜର୍ଭ କରନ୍ତୁ, ଯେତେବେଳେ ଆପଣ ଫାଷ୍ଟ କରୁଛନ୍ତି, ଆପଣଙ୍କ ନି ଉପରକୁ ଯାଉନି ପୁରା, ଦେଖୁଛନ୍ତି ତ?
ଯାଉଛି, ଯାଉଛି ଭାଇ।
ଯେତେବେଳେ ଯାଉଛି, ସେ କାଉଣ୍ଟ ବି କରୁଛି।
ଇଏ ତ ପୁରା ଷ୍ଟ୍ରିଟ୍ କୋଚ୍ ଭଳି ଯେ କହନ୍ତି 5।
ବିଲକୁଲ।
ବିଲକୁଲ।
5।
ବାସ୍ ବାସ୍, ହେଇଗଲା, 33 ଥର ହେଇଯାଇଛି।
Very good. ଆଉ ଥରେ ଯେତେବେଳେ ଆପଣ ୱାର୍କଆଉଟ୍ ସାରିବେ, ଆପଣଙ୍କୁ ଏଇଠି କିଛି ରିୱାର୍ଡସ୍ ପଏଣ୍ଟ ମିଳିବ।
ଆପଣଙ୍କୁ ମିଳିଲା ଗୋଟେ ଚକୋଲେଟ୍, ଏମିତି କିଛି।
261 point, so ₹26.
Minimum 500 points ପରେ ଆପଣ 50 ରୁପିଜର ଭାଉଚର ନେଇପାରିବେ।
ସୋ ଆପଣ ଦେଖୁଥିବେ, ଆମ ଆପ୍ଲିକେସନରେ ୟୋଗା ଅଛି ଏଆଇ ରିଲେଟେଡ୍, ଯେଉଁଥିରେ ଆମେ ୟୋଗା ମେଜର କରିପାରିବା। ଫିଜିଓଥେରାପି ରିଲେଟେଡ୍ ବି ଅଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଫିଚର ଆମ ଆପ୍ରେ ଏଆଇ ପୋସ୍ଚର ସ୍କାନ୍, ଯାହା ମାଧ୍ୟମରେ ଆମେ ଆମ ବଡି ସିମେଟ୍ରିଜ୍, ବଡି ଆଙ୍ଗେଲ୍ସ ଜଣେ ଫିଜିଓଥେରାପି ପର୍ସପେକ୍ଟିଭରେ ମେଜର କରିପାରିବା, ଯେଉଁଥିରେ 95% ଆକ୍ୟୁରେସି। ଆପଣଙ୍କୁ ଗୋଟେ ରିପୋର୍ଟ ମିଳିବ। ସେଇ ରିପୋର୍ଟ ଆପଣ କୌଣସି ବି ଫିଜିଓଥେରାପିଷ୍ଟ ପାଖକୁ ଯାଇକି ଦେଖାଇ ପାରିବେ, ତ ସିଏ ଆପଣଙ୍କୁ ଗୋଟେ ୱାର୍କଆଉଟ୍ ପ୍ଲାନ୍ ସଜେଷ୍ଟ କରିପାରିବେ। ଆଉ ଯଦି ଅଧିକ ଆପଣ ଚାହିଁବେ, ତାହେଲେ ଏଇ ଆପ୍ଲିକେସନରେ ଟ୍ରାକ୍ ବି କରିପାରିବେ।
ଆମେ ଏ ଫିଟନେସ୍ ଟେଷ୍ଟ ଲଞ୍ଚ କଲୁ, ଯାହା ସହିତ ଆମେ ଫିଟନେସ୍ ଟେଷ୍ଟ କରି, ୱାର୍କଆଉଟ୍ ଆଉ ଯୋଗ କରି ଆପଣ ଜାଣିପାରିବେ ଆପଣଙ୍କ ଲେବୁଲ ବେସିସ୍ରେ, ଆପଣଙ୍କ ବିଏମ୍ଆଇ ବେସିସ୍ରେ ଯେ ଆପଣ କ'ଣ କରିବା ଦରକାର ଫିଟ୍ ରହିବା ପାଇଁ। ସେଇ ତରିକାରେ ଆପଣ ପୋସ୍ଚର ସ୍କାନର ବେସିକ୍ରେ ବେକରେ କିମ୍ବା ଆଉ କୋଉ ଜାଗାରେ ମିସ୍ ଆଲାଇନମେଣ୍ଟ ଅଛି, ତାକୁ ଠିକ୍ କରିବା ପାଇଁ କ'ଣ କ'ଣ ସବୁ ଏକ୍ସରସାଇଜ କରିବା ଦରକାର, ତାକୁ ବି ଆମେ ବହୁତ ଜଲ୍ଦି ଲଞ୍ଚ କରିବାକୁ ଯାଉଛୁ।
Firstly, thank you so much for coming and presenting this. ମୋର ପ୍ରଥମ କ୍ୱେଶ୍ଚନ୍ କି ଆପଣଙ୍କ ଆପ୍ରେ ବାକି ମାର୍କେଟରେ ଯୋଉ ଏତେ ଗୁଡ଼ା ଆପ୍ସ ଅଛି, ଫିଟନେସ୍ ଆପ୍ସ, ଆପଣଙ୍କର ଡିଫରେନ୍ସିଏସନ୍ କ'ଣ?
ମୁଁ ଏ କୋଶ୍ଚିନ୍କୁ ଦି ଭାଗରେ ବିଭକ୍ତ କରୁଛି। ପ୍ରଥମ ହେଲା ପ୍ରଡକ୍ଟ ପର୍ସପେକ୍ଟିଭ। ଯେମିତି ସବୁ ବଡ଼ ବଡ଼ ଫେମସ୍ ଆପ୍ସ ଅଛି, ସେମାନେ ମାନେ ତାଙ୍କ ପାଖରେ ବହୁତ କଣ୍ଟେଣ୍ଟ ଅଛି, ଭିଡ଼ିଓ ଅଛି, ଜିପ୍ସ ଅଛି, ଯାହା ଥ୍ରୋରେ ଆପଣମାନେ ଫିଟନେସ୍ କରିପାରିବେ, ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରିପାରିବେ।
ସମସ୍ତେ କରନ୍ତିନି, କିନ୍ତୁ କିଛି ଜଣ ଅଛନ୍ତି ମାର୍କେଟରେ ଆଜି ବି କରନ୍ତି ନା?
ହଁ। ତ ଏଆଇ କମ୍ପ୍ୟୁଟର ଭିଜନ ଗୋଟେ ଲେବୁଲର ସେ। ଏବେ ଆମେ କଥା ହେବା ଯେ କେମିତି ଏଆଇ କମ୍ପ୍ୟୁଟର ଭିଜନକୁ ୟୁଜ୍ କରିପାରିବେ। ବହୁତ ଷ୍ଟାର୍ଟଅପ୍ ଅଛି ଯୋଉଟାକ ଆଡିସନାଲ ହାର୍ଡୱେର ଉପରେ ଡିପେଣ୍ଡ କରିଥାଏ, ଯେମିତି ସେନ୍ସର କୁହନ୍ତୁ, ଯେମିତି ଆପଣମାନଙ୍କୁ ଦାମିକିଆ ଗୋଟେ କ୍ୟାମେରା ବାଲା ଡିଭାଇସ୍ ନେବାକୁ ପଡ଼ିବ। ସେଇଟା ଆମ ଆପ୍ ପାଇଁ ଜମା ଜରୁରୀ ନୁହେଁ। ଆପଣ ଦେଖିଲେ ଯେ ସ୍ମାର୍ଟଫୋନର ସେଲ୍ଫି କ୍ୟାମେରା ୟୁଜ୍ କରିକି ଯାହା ଆପଣ ଆଚିଭ୍ କରୁଛନ୍ତି, ତାରି ଥ୍ରୋରେ ଆଚିଭ୍ କରୁଛନ୍ତି। ଦ୍ୱିତୀୟ ଡିଫରେନ୍ସ। ତୃତୀୟ କଥା ହେବା ଆମେ କମ୍ବିନେସନ, ଟିକେ ବିଜନେସ୍ ଆଡ଼କୁ ପଳେଇ ଆସୁଛି, combination of different use cases। ମାନେ ଆମର ଯୋଉ ଫୋକସ୍ ଅଛି, କନଜ୍ୟୁମର ଫେସିଂ B2C ନୁହଁ, ଆମର ଫୋକସ୍ ହେଲା B2B ଆଉ B2B2C। ଆଉ ସେ କେମିତିକା? ଆମେ ଯୋଉ ଦିଟା ସେଗମେଣ୍ଟ ଆରମ୍ଭ କରିଛୁ, ଇନ୍ସୁରାନ୍ସ ଆଉ ଫିଜିଓଥେରାପି, ଯୋଉଟା ଆମେ ଆରମ୍ଭରୁ ଆପଣମାନଙ୍କୁ କହିଥିଲୁ। ଇନ୍ସୁରାନ୍ସରେ ଆମେ ଇନ୍ସୁରାନ୍ସ ସହିତ କୋଲାବରେଟିଂ କରିଛୁ। ଆମେ ଆମର ଆପ୍କୁ ବହୁତ ଲାଇଟ୍ ୱେଟ୍ ମ୍ୟାନରରେ ଇଣ୍ଟିଗ୍ରେଟ୍ କରିଛୁ ଇନ୍ସୁରାନ୍ସ ଆପ୍ ସହିତ। ସେମାନେ କାହିଁକି ୟୁଜ୍ କରିବେ? କାହିଁକିନା ଆଜି ଡେଟ୍ରେ ବହୁତ ଇନ୍ସୁରାନ୍ସ କମ୍ପାନୀ ଚାହାନ୍ତି ଯେ ତାଙ୍କ କଷ୍ଟମର ହେଲ୍ଦି ରୁହନ୍ତୁ। କିନ୍ତୁ ଇନ୍ସୁର କେମିତି ଜାଣିବେ ଯେ ସେ ନିଜେ ହେଲ୍ଦି ଅଛନ୍ତି ବୋଲି, ଯଦି ମୁଁ ତାଙ୍କ ଫିଟନେସକୁ ଟ୍ରାକ୍ କରିପାରିବି, ଯୋଉଟା ଆଜି ଡେଟ୍ରେ କେବଳ ଷ୍ଟେପକୁ ଟ୍ରାକିଂ କରିକି, ତା ବିୟଣ୍ଡ ଆଉ କିଛି ଆମେ କରିପାରିବାନି।
ମୋର ସେକେଣ୍ଡ ପଏଣ୍ଟ, ଯଦି ଆପଣ B2B ଯାଉଛନ୍ତି ଆଉ ଆପଣ ଇନ୍ସୁରାନ୍ସ କମ୍ପାନୀକୁ ଇକ୍ୱିପ୍ କରୁଛନ୍ତି track, let's say, fitness, right?
କରେକ୍ଟ।
My point is, at the end of the day, the consumer is using it.
ଆଜ୍ଞା ହଁ।
ଆଉ ସେକେଣ୍ଡ ଥିଙ୍ଗ ଦେନ୍, ଏଥିରେ B2Bରେ ରିୱାର୍ଡର ସିଗ୍ନିଫିକାନ୍ସ।
ବାସ୍, ଆଉ ଗୋଟିଏ କ୍ୱେଶ୍ଚିନ୍ ମୋ ପାଖରେ ଅଛି। ଆପଣଙ୍କର କ୍ୟାକ୍ କେତେ ଅଛି?
ମୁଁ ଗୋଟେ ଗୋଟେ କରି ପ୍ରଶ୍ନର ଉତ୍ତର ଦଉଛି। ପ୍ରଥମ ପ୍ରଶ୍ନ ଥିଲା ଯେ ରିୱାର୍ଡ କେମିତି ମିଳିବ। ଏ ଯୋଉ ରିୱାର୍ଡ, ମାନେ ଆମ ଆପ୍ରେ ଯୋଉ ରିୱାର୍ଡ ଅଛି, ସେଟା ଆହୁରି ବହୁତ ଭଲ। B2B insurance କେସ୍ରେ ପ୍ରିମିୟମର ଡିସକାଉଣ୍ଟ ଦେଇଥାଏ ଇନ୍ସୁରାନ୍ସ କମ୍ପାନୀ ଆଜି ଡେଟ୍ରେ, ଯୋଉଟାକି ଇନ୍ସୁରାନ୍ସ କମ୍ପାନୀ ଆଜି ଡେଟ୍ରେ 5-10% ଡିସକାଉଣ୍ଟ ଦେଇଥାଏ। ଏଇ କେସ୍ରେ ଆମେ ଗୋଟେ ବଡ଼ ଇନ୍ସୁରାନ୍ସ କମ୍ପାନୀ ସହିତ, ଯିଏକି 10 କୋଟି ଟଙ୍କାର ମାର୍କେଟ କ୍ୟାପ୍ ରଖିଛି ଇଣ୍ଡିଆର ଇନ୍ସୁରାନ୍ସ କମ୍ପାନୀ, ପ୍ରଥମ ସେ 5 ଓ 10% ଇନ୍ସୁରାନ୍ସର ଡିସକାଉଣ୍ଟ ଦଉଥିଲେ। ଆମ ଫିଚର ଇଣ୍ଟିଗ୍ରେଟ୍ କରିବା ପରେ 30% ଡିସକାଉଣ୍ଟ ମିଳିପାରିବ କଷ୍ଟମରମାନଙ୍କୁ।
ସାର୍, ସରି, ମୋତେ ଟିକେ ଏକ୍ସପ୍ଲେନ୍ କରିକି କୁହନ୍ତୁ କି ଯଦି ମୋତେ ଏଇଟା ଇନ୍ସୁରାନ୍ସ ସହିତ ଏଇ ପ୍ରଡକ୍ଟ ୟୁଜ୍ କରିବାର ଅଛି, ମୋତେ ତାଙ୍କ ଆପ୍ ଥ୍ରୁରେ ଆପଣଙ୍କ ପ୍ରଡକ୍ଟ ୟୁଜ୍ କରିବାର ଅଛି ନା ଆପଣଙ୍କ ଆପ୍ ଥ୍ରୁରେ ସେ ଇନ୍ସୁରାନ୍ସକୁ ଟାଇପ୍ କରିକି ୟୁଜ୍ କରିପାରିବି?
ନାଇଁ, ଆପଣ ତାଙ୍କରି ଆପ୍ ୟୁଜ୍ କରିବେ। ଆଉ ଏଥିରେ ଫିଟନେସକୁ ଟ୍ରାକିଂ କରିବା ପାଇଁ ଏ ଫିଚର ଇଣ୍ଟିଗ୍ରେଟେଡ୍ ହବ ଆଉ ଏ ଆପ୍କୁ ଯାଇକି ମଧ୍ୟ ଆପଣ ଆମ ଫିଚରକୁ ୟୁଜ୍ କରିପାରିବେ।
ତାହେଲେ ଏଇଟା ତ ହ୍ୱାଇଟ୍ ଲେବଲିଂ ହେଇଯିବ।
ହଁ, ହ୍ୱାଇଟ୍ ଲେବଲିଂ।
ଇନ୍ସୁରର ଆପ୍ର ଇଣ୍ଟିଗ୍ରେଟେଡ୍ ଥ୍ରୁରେ ପର୍ଯ୍ୟନ୍ତ କେତେ ୟୁଜର ଆକ୍ୱାର୍ଡ କଲେଣି ଆପଣ?
7ଟା ସପ୍ତାହ ଭିତରେ ଅଲରେଡି 16,000 ୟୁଜର୍ସ 28,000 ସେସନ୍ କରିସାରିଲେଣି ଆମର ଏଇ ଫିଚର ମାଧ୍ୟମରେ।
କ୍ୟାକ୍ ଉପରେ କିଛି କହିଦିଅନ୍ତୁ।
7 ସପ୍ତାହ ଭିତରେ।
କାରଣ ଏଇ କ୍ୱେଶ୍ଚିନ୍ ସହିତ ସେଟାର ଲିଙ୍କ ହିଁ ରହୁଛି। ତ କେତେ କ୍ୟାକ୍ ଅଛି?
କ୍ୟାକ୍ ଆମର ମାନେ B2B ହିସାବରେ କ୍ୟାକ୍କୁ ଆମେ କାଲକୁଲେଟ୍ କରିଥାଉ।
ହଁ, very good, very good.
because ଆମେ Individual କନଜ୍ୟୁମରକୁ ଆକ୍ୱାର କରିନଥାଉ, ଆମେ ଇନ୍ସୁରାନ୍ସ କମ୍ପାନୀ ପ୍ରୋସେସରେ ଯାଉ। ଯୋଉ ସେଲ୍ର ଏଫର୍ଟ ଅଛି, ଯୋଉ ସେଲ୍ର ସାଇକେଲ ଅଛି, 2ରୁ 3 ଲକ୍ଷ ଭିତରେ ଆମେ ଇନ୍ସୁରାନ୍ସ କମ୍ପାନୀରେ ଆକ୍ୱାର କରିଥାଉ।
ଟିକେ ଆମକୁ ନମ୍ବର୍ସ କହିବେ, ଏବେ ଆପଣଙ୍କର ମନ୍ଥଲି ରନ୍ ରେଟ୍ କ'ଣ?
ଏଇ ଯୋଉ ଡିଲ୍ ଅଛି, ଆମେ ବର୍ଷକୁ 5.5 ଲକ୍ଷ, ମାନେ ବାର୍ଷିକ ଆମେ 2 ବର୍ଷ ପାଇଁ କରିଛୁ।
ଆପଣ କହୁଛନ୍ତି କି ଆପଣଙ୍କୁ 5.5 ଲକ୍ଷ ଟଙ୍କାର ରେଭିନ୍ୟୁ ମିଳିଯାଇଛି?
ଆଜ୍ଞା ହଁ।
ଅରିନୋକୁ ଯେତେବେଳେ ମୁଁ ଅନଲାଇନରେ ରିସର୍ଚ୍ଚ କଲି, ମୁଁ ଦେଖିଲି 10,000 ଡାଉନଲୋଡ ହେଇଛି ଏଇ ଆପ୍।
10,000 ପ୍ଲସ୍ ଅଛି, କିନ୍ତୁ 45-46 thousand ପହଞ୍ଚି ସାରିଲାଣି।
ଇନ୍ ଆରିନୋ କନଜ୍ୟୁମର ବେସିକ୍ସରେ?
ଆଜ୍ଞା।
ସେଥିରୁ ଆପଣଙ୍କର କେତେ ରେଭିନ୍ୟୁ ଆସିଲା?
ସେଥିରୁ ଆମେ ରେଭିନ୍ୟୁ ଜମା ପାଇନୁ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦଉଛି। ଆମର ଯୋଉ ଜର୍ଣ୍ଣି ଥିଲା, 2021ରୁ ଆମେ ଆଇଡିଏସନ୍ କଲୁ, 2023ରେ ପ୍ରଡକ୍ଟ ପ୍ରଥମେ ଲଞ୍ଚ ହେଲା। ତାକୁ ଆମେ ଟେଷ୍ଟିଂ ଫେଜ୍ରେ ୟୁଜ୍ କଲୁ, ସବସ୍କ୍ରିପସନ୍ ପ୍ରାଇସ୍ ରଖିଥିଲୁ, ହେଲେ ସେଥିରୁ ଆମେ ରେଭିନ୍ୟୁ କିଛି କମେଇଥିଲୁ, ବେଶୀ କିଛି କମେଇନୁ।
ଆପଣ ଏପର୍ଯ୍ୟନ୍ତ କେତେ ପଇସା ରେସ୍ କଲେଣି ଏଇ କମ୍ପାନୀ ପାଇଁ?
1 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିଛୁ।
ତ ଏକ୍ଜାକ୍ଟଲି ଏଇଟା ଇସ୍ୟୁ ଅଛି। ଇସ୍ୟୁଟା କ'ଣ? 1 କୋଟି ଟଙ୍କା ରେସ୍ କରିକି B2C consumer tech product ଆମ ଇଣ୍ଡିଆରେ କରିପାରିବାନି। ସେଥିପାଇଁ ସେମାନଙ୍କୁ ନିହାତି ଯିବାକୁ ପଡ଼ିବ B2B2C। ଯଦି 1 ମିଲିୟନ ଡଲାର ମିଳିବ, ତାହେଲେ ଆମେ ଯାଇପାରିବା।
ଆପଣଙ୍କ ହିସାବରେ ଆପଣଙ୍କ କରେଣ୍ଟ ଭ୍ୟାଲୁଏସନ୍ କେତେ ଅଛି?
ତ ଆମେ ଯୋଉ କରେଣ୍ଟ ଭ୍ୟାଲୁଏସନ୍ କାଲକୁଲେସନ୍ କରୁଛୁ, ତାର ବେସିକ୍ ଏଇଆ ଯେ 12 ମାସ ପରେ ଆମେ ମାସକୁ 40ରୁ 50 ଲକ୍ଷ ଟଙ୍କା ଇନକମ୍ କରିପାରିବୁ ରେଭିନ୍ୟୁ। ତାର ଏରା ଯଦି ବାହାର କରିବା, 6 କୋଟି ହବ। ତାର 3x ମାନେ ପାଖାପାଖି 20 କୋଟି ଟଙ୍କା ହେଇପାରିବ।
କିନ୍ତୁ ସାର୍, ଯୋଉ କରେଣ୍ଟ ଅଛି ଆପଣଙ୍କ, 50,000 ଇଣ୍ଟୁ 12, 6 ଲକ୍ଷ। 6 ଲକ୍ଷରୁ 6 କୋଟିର ଜର୍ଣ୍ଣିରେ ଆପଣଙ୍କ ଜୋତା ଛିଣ୍ଡିଯିବ ସାର୍। କିନ୍ତୁ ମୋ ହିସାବରେ ଆପଣଙ୍କୁ 6ରୁ 6 କୋଟିର ଜର୍ଣ୍ଣିକୁ ମତେ ଗୋଟେ ରୋଡ ମ୍ୟାପ୍ ବୁଝାନ୍ତୁ, କେମିତି ହବ?
ମୋର ପ୍ରଥମ କଥା ହେଲା, ଆମର 12 ମାସର ପ୍ଲାନ୍ ହେଲା B2B insurance ସେଗମେଣ୍ଟରେ ଫୋକସ୍ କରିବା, ଯେଉଁଥିରେ ଆମ ପାଖରେ ପାଇପ୍ ଲାଇନ୍ରେ ଅଛନ୍ତି 8ରୁ 10ଟା ଇନ୍ସୁରାନ୍ସ କମ୍ପାନୀ କେବଳ ଇଣ୍ଡିଆର।
6 କୋଟି କରିବା ପାଇଁ 50 ଲକ୍ଷ।
ଏବେ ତ କେବଳ B2B ରେ ପହଞ୍ଚିଛନ୍ତି, B2B to C ଏବେ ଆଗକୁ କୁହନ୍ତୁ।
B2Bରୁ ସିକୁ ଆସିବା, ସେଥିରେ ଆସୁଛି ଫିଜିଓଥେରାପି ଓ କର୍ପୋରେଟ୍ ସାଇଡ୍କୁ। ସେଥିରେ ଆମେ ଯେଉଁ କଥା ହେଉଛେ, ଅଲରେଡ଼ି ଡିଲ୍ର ଫାଇନାଲାଇଜେସନ୍ ଚାଲିଛି। ଘରକୁ ଯେଉଁ ଫିଜିଓଥେରାପି ପଠେଇବୁ ଆମେ, ସେଇଟା ତ ଗୋଟେ ହେଇଗଲା। ଆମର ଗୋଟେ ବଡ଼ ହସ୍ପିଟାଲ ସହିତ, ଆପୋଲୋ ସହିତ, ମିଡିଲ୍ ଇଷ୍ଟରେ କିଙ୍ଗ ଫୈଜାଲ ହସ୍ପିଟାଲ ଅଛି ସାଉଦିରେ, ସେଇ ହସ୍ପିଟାଲ ଅଛି ୟୁଏଇରେ, ସେମାନଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି।
ଆଉ ଇଏ ଯୋଉ ବିଜନେସ୍ ଅଛି, ଯୋଉଟା ଆପଣ କହିଲେ, ଏଇଟା ଆପ୍ରୋକ୍ସିମେଟଲି କେତେ ହବ ପର ମନ୍ଥ ଆସନ୍ତା 12 ମାସରେ?
ଇଏ ପର ମନ୍ଥ ଆକ୍ଚୁଆଲି ଯୋଉ ଗୋଟେ ବଡ଼ ହସ୍ପିଟାଲ ଅଛି, ପାଖାପାଖି ତାଙ୍କଠୁ 4ରୁ 5 ଲକ୍ଷ ଟଙ୍କା ମାସକୁ ରେଭିନ୍ୟୁ ଆସିଯିବ। ଯଦି ତାଙ୍କ କଥା କହିବା, ଇଣ୍ଡିଆରେ 1ରୁ 2 ଲକ୍ଷ ଟଙ୍କା ରେଭିନ୍ୟୁ ଆସିଯିବ। ଯଦି ଆମେ ତିନି ଚାରିଟା ଫିଜିଓଥେରାପି ଡିଲ୍ କରିବା, ତାହେଲେ ଏଗେନ୍ ପୁଣି 35 ଲକ୍ଷ ସହିତ 10ରୁ 12 ଲକ୍ଷ ଟଙ୍କା ଆଡ୍ ହେଇଯିବ। ବାକି କର୍ପୋରେଟ୍ ସେକ୍ଟରକୁ ମଧ୍ୟ ଆମର ଛୋଟ ସେଗମେଣ୍ଟ ଭାବୁଛୁ। ଆମକୁ ଲାଗୁଛି ଯେ 12 ମାସ ଭିତରେ ଆମେ 3ରୁ 4 ଲକ୍ଷ ଟଙ୍କା ମାସକୁ କର୍ପୋରେଟ୍ ସେକ୍ଟର ମିଳିପାରିବ। ଇଏ ପୁରା ପାଖାପାଖି 50 ଲକ୍ଷ ଟଙ୍କାର ଆଡିସନ୍। ଇଏ ଆମର ପୁରା ପ୍ଲାନ୍ 12 ମାସ ପାଇଁ।
ସୋ ପ୍ରତୀକ, ମାର୍କେଟ ପଲ୍ସ ନବନି କି?
ଚାଲନ୍ତୁ, ଠିକ୍ ମନେ ପକେଇଦେଲେ ଆପଣ ଅର୍ଚ୍ଚନା। ନିଜ ଭୋଟିଂ ମିଟର୍ସ ଉଠାନ୍ତୁ ଆଉ ୟେସ୍ ଅର୍ ନୋର ବଟନ ଦେବେ କହିଦିଅନ୍ତୁ ଏଇ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 68%, 68% ଲୋକଙ୍କୁ ଲାଗୁଛି ଯେ ୟାର ଆବଶ୍ୟକତା ଅଛି।
Thank you.
32% ଲୋକଙ୍କୁ ଲାଗୁଛି ୟା ବିନା ଜୀବନ ଠିକଠାକ ଚାଲିଛି।
ଟାଇଟନ୍ସ ମାନେ ଯେତେ ବି ପ୍ରଶ୍ନ ପଚାରିଲେ ଆପଣମାନଙ୍କୁ, ସେଥିରେ ଆପଣଙ୍କୁ କ୍ଲାରିଟି ଆସିଥିବ ଆପଣଙ୍କୁ କ'ଣ କରିବା ଦରକାର, କ'ଣ କରିବା ନ ଦରକାର ବୋଲି।
ବିଲକୁଲ।
ଆମେ ଟାଇଟନ୍ସକୁ ପଚାରିବା କି ଟାଇଟନ୍ସ, ଏଥିରେ ଏମିତି କ'ଣ ଜିନିଷ ଅଛି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଲା?
ଦେଖନ୍ତୁ, ଗେମିଫିକେସନର ଯୋଉ ଯାତ୍ରା ଅଛି, ଯୋଉ ରିୱାର୍ଡ ସହିତ ଆପଣ କନେକ୍ଟ କରିପାରିବେ, ସେଇଟା ଇଣ୍ଟରେଷ୍ଟିଂ ଅଛି। So use case to B2B and your GTM, ସେଇଟା ଆପଣଙ୍କର ଭୁଲ ନୁହେଁ, ସେଇଟା ଆପଣଙ୍କ ବିଜନେସର ଗୋଟେ ରାସ୍ତା। ସେଇଠି ମୋତେ ଲାଗୁଛି 10-15 ଜଣ ଇନ୍ସୁରରକୁ କ୍ଲୋଜ୍ କରିବା is the make or break of your business. ବହୁତ ଡିଫିକଲ୍ଟ ହବ। ଯଦି ସେଇଟା ନାହିଁ, ତାହେଲେ ବିଜନେସ୍ ବି ନାହିଁ। ସେଇଥିପାଇଁ, ସେଇ କାରଣ ପାଇଁ ଆଜି ମୁଁ ଆପଣଙ୍କ ସାଙ୍ଗରେ ହାତ ମିଶେଇ ପାରୁନି।
ଓକେ।
ମୁଁ ଚାହିଁବି ଯେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହୁଏ କିଛି ମାସ ପରେ, ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ପ୍ରପୋଜିସନକୁ ଟିକେ ସାର୍ପନ କରିନେବେ। ମତେ ଲାଗୁଛି ଆପଣଙ୍କର ଯୋଉ କାହାଣୀ ଅଛି, ସେଟା ପୁରା କ୍ଲିୟରଲି ବାହାରକୁ ଆସୁନି। କିନ୍ତୁ ଆମେ ଆପଣଙ୍କ ସହିତ ନେକ୍ସଟ ରାଉଣ୍ଡରେ ଦେଖା ହବୁ।
ଆଜି ମତେ ଲାଗୁଛି ଯେ ଆପଣ ସବୁ ଜିନିଷ କରିବାକୁ ଟ୍ରାଏ କରୁଛନ୍ତି ଏବଂ ମୁଁ ବୁଝିପାରୁଛି ଯେ ଆମ ଉପରେ ପ୍ରେସର ଥାଏ ରେଭିନ୍ୟୁ ଆଣିବା ପାଇଁ। କିନ୍ତୁ ଗୋଟେ ଜିନିଷ ଯୋଉଟା ମୁଁ ଶିଖିଛି ମୋ କ୍ୟାରିୟରରେ ବା ମୋ ଏଣ୍ଟରପ୍ରେନ୍ୟୁରାଲ ଜର୍ଣ୍ଣିରେ, ଗୋଟେ ପ୍ରୋବ୍ଲେମ ସଲ୍ଭ କରନ୍ତୁ and you will see magic, and ତାପରେ ସେକେଣ୍ଡ ପ୍ରୋବ୍ଲେମ ପିକ୍ କରନ୍ତୁ ଯୋଉଟା ଫର୍ଷ୍ଟ ପ୍ରୋବ୍ଲେମ ସହିତ ରିଲେଟେଡ୍ ଥିବ, ଯୋଉଥିରେ ଆପଣଙ୍କର ଏକ୍ସପର୍ଟିଜ୍ ଅଛି।
Thank you.
ଯଦି ଜଣେ କନଜ୍ୟୁମରକୁ ବିଜନେସ୍ କରିବାର ଅଛି ତ it is not easy. ତ ଗୋଟେ ଗୋଟେ କଷ୍ଟମରକୁ ଆଣିବା ବହୁତ ମୁସ୍କିଲ, କିନ୍ତୁ କଷ୍ଟସାଧ୍ୟ ନୁହେଁ। ଆପଣ B2C ରୁହନ୍ତୁ, କାରଣ ଏଇଟା ହିଁ ଆପଣଙ୍କର ବିଜୟ। ଆଉ ଏଇଥିପାଇଁ କି ମୁଁ ଆଜି ଆପଣଙ୍କ ସହିତ ହାତ ମିଳେଇ ପାରୁନି। ଯଦି ଆପଣ କନଜ୍ୟୁମରଙ୍କର ହୃଦୟ ଜିତିଲେ, ତାହେଲେ ଆମେ ସମସ୍ତେ ଆପଣଙ୍କ ସହିତ ରହିବୁ।
Thank you.
Sandesh sir.
Show ଆଜି ମୁଁ ଆପଣଙ୍କ ସହିତ ହାତ ଏଥିପାଇଁ ମିଶାଇ ପାରୁନି, କାହିଁକିନା ଆପଣଙ୍କ plan to 50,000 to 50 lakh is not clear to yourself and to me and the net income itself.
Thank you, Sandesh sir. Professor Richa, ଆପଣ ଏବେ କ'ଣ କହିବାକୁ ଚାହିଁବେ? ଏଥିରେ ଆପଣଙ୍କର ଓପିନିଅନ କ'ଣ ଅଛି?
ମତେ ଲାଗୁଛି କି ଟାଇଟନ୍ସ ମାନେ ସବୁ କିଛି ବହୁତ ଭଲରେ କଭର କଲେ। I think personally କି B2B and then from B2B to B2C is also a good option, because ଆପଣଙ୍କୁ ସେଠି ବି ଡେଟା ମିଳିପାରୁଛି। ବଟ୍ ଆ ସବୁ ପରେ ମୁଁ ଯୋଉଟା ଦେଖିପାରୁଛି, ତ ଆର ନେଗେଟିଭ ଆସ୍ପେକ୍ଟ କ'ଣ ଅଛି, ମିସୟୁଜ୍ ବା ନିରୁତ୍ସାହ ମୁଁ ଦେଖିପାରୁଛି ସେଇଟା by corporate, by insurance companies. ଏସବୁକୁ ଭାବିବା ନିହାତି ଜରୁରୀ।
ସୋ ନିଖିଲ ଏବଂ ସିଦ୍ଧାର୍ଥ, ଆମେ ଆଶା କରୁଛୁ ଯେ ଆମର ଟାଇଟନ୍ସ ଏବଂ ଆମର ଏକ୍ସପର୍ଟ ଏ ବିଷୟରେ ଯାହା ବି ଡିସ୍କସନ୍ କଲେ, ସେଥିରୁ ନିଶ୍ଚୟ ଆପଣଙ୍କୁ କିଛି ଦିଗ ମିଳିଥିବ। ଆଉ ଆମେ ଚାହୁଁଛୁ କି ବହୁତ ଶୀଘ୍ର ଆପଣ ଆଇଡ଼ିଆ ବାଜ୍ର ମଞ୍ଚକୁ ଫେରି ଆସନ୍ତୁ ଏବଂ ନିଜ ପିଚ୍କୁ ଏତେ ଦମଦାର କି ରଖନ୍ତୁ, ଯାହାଦ୍ୱାରା ଆମ ଟାଇଟନ୍ସ ଆପଣଙ୍କ ସହ ଯୋଡ଼ି ହେବେ। ଆଜି ଆପଣ ଏଠି ଉପସ୍ଥିତ ହେବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you, thank you very much.
Thank you.
All the best, all the best.